ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବର ସବୁ କ'ଣ ରହିଛି ଏବଂ ବିଶେଷ କରିକି ଖବରକାଗଜର ପ୍ରଥମ ପୃଷ୍ଠାରେ, ଦ୍ୱିତୀୟ ପୃଷ୍ଠାରେ କେଉଁ କେଉଁ ଖବର ଗୁଡ଼ିକ ସ୍ଥାନ ପାଇଛି, ସେ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା ଏବଂ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା, ପ୍ରମୁଖ ଖବର ହିସାବରେ ତିନି ଚାରୋଟି ଖବର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ଏବଂ ପ୍ରଥମ ଖବର ବା ସବୁଠୁ ବଡ଼ ଖବର ହେଉଛି, ଓଡ଼ିଶାରେ ବଢ଼ୁଛି ସଂକ୍ରମଣ। ଅର୍ଥାତ୍ କୋଭିଡ଼କୁ ନେଇକି ଲଗାତାର ଭାବରେ ଖବରକାଗଜ ଗୁଡ଼ିକ ତାର ପ୍ରାଥମିକତା ବଜାୟ ରଖିଛନ୍ତି ଏବଂ ଏ ଖବରଟିକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରୁଛନ୍ତି। ଦୈନିକ ସମାଜ ସେ ଦୃଷ୍ଟିରୁ ପ୍ରଥମ ଖବରଟି ରଖିଛି, ଓଡ଼ିଶାରେ ବଢ଼ୁଛି ସଂକ୍ରମଣ, ଲାଗିଲା ପାର୍ବଣ କଟକଣା। ଅର୍ଥାତ୍ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ଅଛି, ହୋଲିଠୁ ଆରମ୍ଭ କରିକି ତା ପରବର୍ତ୍ତୀ ସମୟରେ ସେଗୁଡ଼ିକରେ କିଭଳି ଭାବରେ ଭିଡ଼ ଅଧିକ ନ ହେବ, ଲୋକମାନେ ଅଧିକ ସଂଖ୍ୟାରେ ଯୋଗଦାନ କରିବେ ନାହିଁ, ଘର ଭିତରେ ପର୍ବପର୍ବାଣୀକୁ ସୀମିତ ରଖିବେ, ସେ ସମ୍ପର୍କିତ ଗାଇଡ଼ଲାଇନ୍ ବାବଦରେ ମଧ୍ୟ ବିଶଦ ରିପୋର୍ଟରେ ରହିଛି। 28ରୁ ମହାରାଷ୍ଟ୍ରରେ ରାତି କର୍ଫ୍ୟୁ। ଏ ପ୍ରକାର ଗୋଟେ ସିଚୁଏସନ୍ ମଧ୍ୟ ମହାରାଷ୍ଟ୍ରରେ ହେଇଗଲାଣି ଯେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ମହାରାଷ୍ଟ୍ରରେ ଆରମ୍ଭ ହେଉଛି। ଏସବୁ ଘଟଣାକୁ ନେଇକି ଏକ ବିସ୍ତୃତ ରିପୋର୍ଟ ଦୈନିକ ସମାଜରେ ରଖିଛି ଏ ପ୍ରଥମ ରିପୋର୍ଟ ହିସାବରେ। ଏବଂ ଦ୍ୱିତୀୟ ରିପୋର୍ଟଟି ଯଦି ଆମେ ଦେଖିବା ଦୈନିକ ସମାଜର, କୋଭିଡ଼ରେ ବଢ଼ିଛି ହତ୍ୟା ଏବଂ ବଳାତ୍କାର, ଅର୍ଥାତ୍ ଅପରାଧର ସଂଖ୍ୟାକୁ ନେଇକି ଏ ରିପୋର୍ଟଟି ରହିଛି। ଏବଂ ଓଡ଼ିଶାରେ ବିଶେଷ କରି ଯେଉଁ ଶ୍ୱେତପତ୍ରଟି ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ ତରଫରୁ ବା ଗୃହ ବିଭାଗର ଯେଉଁ ଶ୍ୱେତପତ୍ର ଆସିଛି, ତାର ଏକ ଆନାଲିସିସ୍ କରାଯାଇଛି। ଏ ରିପୋର୍ଟରେ ଅପରାଧ ଏବଂ ତାର ସଂଖ୍ୟା କିଭଳି ଭାବରେ ବଢ଼ିଛି, ସେ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଅପରାଧର ପୁରା ଯଦି ପରିମାଣ ଦେଖାଯାଏ, ତାହେଲେ ଅନ୍ତତଃ ପକ୍ଷେ 10.45% ଅପରାଧ ବୃଦ୍ଧି ଘଟିଛି ଏବଂ ବଳାତ୍କାର 2984, ହତ୍ୟା 1470, ଡକାୟତି 514, ଲୁଣ୍ଠନ 2166, ଚୋରି 10,412। ଏଇଭଳି ଭାବରେ ଯଦି ଦେଖାଯାଏ, ତାହେଲେ ମୋଟ ମାମଲା 1,34,230, ରାଜ୍ୟ ଗୃହ ବିଭାଗର ଶ୍ୱେତପତ୍ର। ଏବଂ ତୃତୀୟ ବଡ଼ ଖବରଟି ରହିଛି, ଆଜି ପଶ୍ଚିମବଙ୍ଗ ଏବଂ ଆସାମ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ନିଆଯାଉଛି। ଇଏ ଏକ ପ୍ରମୁଖ ଖବର ହିସାବରେ ପ୍ରଥମ ପୃଷ୍ଠାରେ ଦୈନିକ ସମାଜ ରଖିଛି। ଏବଂ ଚତୁର୍ଥ ବଡ଼ ଖବରଟି ରହିଛି, ଗାଡ଼ିର ଫିଟନେସ୍ ଏବଂ ଲାଇସେନ୍ସ ଅବଧି ଜୁନ୍ 30କୁ ବୃଦ୍ଧି କରାଯାଇଛି। ତେଣୁ ଇଏ ରହିଲା ପ୍ରମୁଖ ଖବର ଦୈନିକ ସମାଜର ପ୍ରଥମ ପୃଷ୍ଠା। ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠା ଯଦି ଆମେ ନଜର ପକାଇବା, ଏଥିରେ ରହିଛି ବଡ଼ ଖବର ହିସାବରେ, ରାଜ୍ୟରେ ବନ୍ଦ ହେଉଛି ଶାନ୍ତିପୂର୍ଣ୍ଣ ଭାବରେ ଏବଂ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଥିଲା, ତାହା ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ସୃଷ୍ଟି ହୋଇନାହିଁ। ଇଏ ଏକ ପ୍ରମୁଖ ଖବର। ସେଭଳି ଭାବରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ରୁଦ୍ରପ୍ରତାପ ପିପିଲିରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଲେ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି, ଏଇଥିପାଇଁ ଯେ ପିପିଲି ଯେଉଁ ଉପନିର୍ବାଚନ ରହିଛି, ସେ ସମ୍ପର୍କିତ ଖବରକୁ ଅନ୍ତତଃ ପକ୍ଷେ ଆଧାର କରିକି ଏ ଖବରଟି ରହିଛି। କାରଣ ବିଜେପି ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଥିଲା ଏବଂ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିଛି। ରୁଦ୍ରପ୍ରତାପ ମହାରଥୀ, ଯିଏକି ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ, ସେ ନିର୍ବାଚନ ଲଢ଼ିବେ। ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ ହେଇନି, ଅର୍ଥାତ୍ ଆଜି ହେବାର ଗୋଟେ ସୂଚନାମୂଳକ ଖବର ମଧ୍ୟ ରହିଛି। ବିଜେପି ପ୍ରାର୍ଥୀ ଆଶ୍ରିତଙ୍କର ନାମାଙ୍କନ ପତ୍ର ଦାଖଲ, ଏ ଖବରଟିକୁ ମଧ୍ୟ ରଖାଯାଇଛି। ତେଣୁ ଦ୍ୱିତୀୟ ପୃଷ୍ଠାରେ ଅନ୍ତତଃ ପକ୍ଷେ ରାଜନୀତିକୁ ନେଇକି ଯେଉଁ ଆଧାର, ବିଶେଷ କରିକି ପିପିଲି ରାଜନୀତି ସମ୍ପର୍କିତ ଖବର ଗୁଡ଼ିକ ସ୍ଥାନ ପାଇଛି। ସେଭଳି ଭାବରେ ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ଅର୍ଥାତ୍ ପୃଷ୍ଠା 7କୁ, ପୃଷ୍ଠା 7ର ପ୍ରମୁଖ ଖବର ହିସାବରେ ରହିଛି, ଆତଙ୍କବାଦ ବିରୋଧରେ ଏକଜୁଟ ହେବାକୁ ମୋଦିଙ୍କର ଆହ୍ୱାନ, ବାଂଲାଦେଶ ମୁକ୍ତି ସଂଗ୍ରାମରେ ଜେଲ୍ ଯାଇଥିଲି। ଏଇ ଯେଉଁ ଖବରଟି ଅନ୍ତତଃ ପକ୍ଷେ ଗୋଟେ ଅନ୍ତର୍ଜାତୀୟ ଖବର ହେଲେ ମଧ୍ୟ ୟାକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ସେହିଭଳି ଦ୍ୱିତୀୟ ବଡ଼ ଖବରଟି ରହୁଛି ଦେଶ ବିଦେଶ ପୃଷ୍ଠାରେ ଦୈନିକ ସମାଜର, ବିଜେପି ଇସ୍ତାହାରରେ ଅଭିନବ ଶବ୍ଦ ଲ୍ୟାଣ୍ଡ ଜିହାଦ। ଅର୍ଥାତ୍ ଆସାମରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋ ଜାରି କରିଛି ବା ଇସ୍ତାହାର ଜାରି କରିଛି, ସେ ସମ୍ପର୍କିତ ରିପୋର୍ଟଟିକୁ ଏଠି ଗୁରୁତ୍ୱ ଦିଆଯାଇଛି। ଏବଂ ତୃତୀୟ ଖବରଟି ଦେଖାଯିବ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକି ଯେ ମମତାଙ୍କ ନିର୍ବାଚନ ପ୍ରତିନିଧିଙ୍କୁ ସୁପ୍ରିମକୋର୍ଟଙ୍କର ଆଶ୍ୱସ୍ତି। ଏ ଖବରଟିକୁ ଏକ ପ୍ରମୁଖ ଖବର ହିସାବରେ ରଖାଯାଇଛି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ନିର୍ବାଚନ ପ୍ରତିନିଧିକୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ନନ୍ଦୀଗ୍ରାମ ଆସନରେ ନିର୍ବାଚନ ପ୍ରଚାର ପାଇଁ ମମତାଙ୍କ ପକ୍ଷରୁ ନିଯୁକ୍ତ ପ୍ରତିନିଧି ଏସ୍.କେ. ସୁପିଆନଙ୍କ ବିରୋଧରେ ମାମଲା ଚାଲୁ କରିବାକୁ କଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ତେଣୁ ଇଏ ମଧ୍ୟ ୱେଷ୍ଟବେଙ୍ଗଲ ପଲିଟିକ୍ସକୁ ନେଇକି ଏକ ଖବର। ତେଣୁ ମୋଟାମୋଟି ଭାବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଯେଉଁ ଖବର ଗୁଡ଼ିକ ରହିଛି ଦେଶ ବିଦେଶ ପୃଷ୍ଠାରେ, ତିନୋଟି ପ୍ରମୁଖ ଖବର ଆମେ ଦେଖିଲେ ଦୈନିକ ସମାଜର। ଇଏ ହେଉଛି ପ୍ରମୁଖ ଖବର। ସେଭଳି ଭାବରେ ଆମେ ଦୈନିକ ସକାଳ ଉପରେ ଯଦି ନଜର ପକାଇବା, ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ବଡ଼ ଖବର ହିସାବରେ ରହିଛି, ଆଜି ପଶ୍ଚିମବଙ୍ଗ ଆସାମର ପ୍ରଥମ ପର୍ଯ୍ୟାୟ ଭୋଟ। ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ତାର ମାଷ୍ଟର ହେଡ଼ଲାଇନ୍ରେ, ରାଷ୍ଟ୍ରପତି କୋବିନ୍ଦ ହସ୍ପିଟାଲରେ ଭର୍ତ୍ତି। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ଦିନ ସକାଳେ ସେନାର ରିସର୍ଚ୍ଚ ଆଣ୍ଡ ରେଫରାଲ RR ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଇଏ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ସ୍ଥାନ ଦେଇଛି। ଏବଂ ବଡ଼ ଖବର ଯଦି ଦେଖାଯାଏ ପ୍ରଥମ ପୃଷ୍ଠାର, କେନ୍ଦ୍ରର କୃଷି ଆଇନକୁ ବିରୋଧ କରିକି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଚାଷୀ ସଂଗଠନ ତରଫରୁ, ସିଏ ଏକ ବଡ଼ ଖବର ହିସାବରେ ସ୍ଥାନିତ ହୋଇଛି ଦୈନିକ ସକାଳର ପ୍ରଥମ ପୃଷ୍ଠାରେ।
ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏଠି ବା ଖବର ରହିଛି ଦୈନିକ ସକାଳର, ପିପିଲି ଲଢ଼େଇ ବିଜେଡ଼ି ଫୁଙ୍କିଲା ଶୁଭ ଶଙ୍ଖ। ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଚୟନ କରାଯାଇଛି ରୁଦ୍ର ମହାରଥୀଙ୍କୁ, ପ୍ରଦୀପ ମହାରଥୀଙ୍କର ଯିଏ ପୁଅ। ତେଣୁ ବିଜେଡ଼ିର ପ୍ରାର୍ଥୀ ଚୟନକୁ ନେଇକି ଏ ଖବରଟିକୁ ରଖାଯାଇଛି। ଦୈନିକ ସମାଜ ମଧ୍ୟ ପ୍ରଥମ ପୃଷ୍ଠାରେ ଖବରଟିକୁ ରଖିଥିଲା। ଏବଂ ଶ୍ୱେତପତ୍ର ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ବା ଗୃହ ବିଭାଗ, ରାଜ୍ୟ ସରକାରଙ୍କର ଗୃହ ବିଭାଗ ତରଫରୁ ଆସିଛି, ସେହି ଶ୍ୱେତପତ୍ର ସମ୍ପର୍କିତ ରିପୋର୍ଟଟିକୁ ମଧ୍ୟ ହ୍ୟାଙ୍ଗର ଷ୍ଟୋରି ହିସାବରେ ସ୍ଥାନ ଦେଇଛି ଦୈନିକ ସକାଳ ଏଠି। ଏବଂ ପିପି ଆଉ ମାସ୍କ କିଣା ମାମଲା ଲୋକାୟୁକ୍ତରେ ହେଲା ଖାରଜ, ଅଭିଯୋଗ ଭିତ୍ତିହୀନ, ସରକାରଙ୍କୁ କ୍ଲିନ୍ ଚିଟ୍ ଲୋକାୟୁକ୍ତ ଦେଲେ। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ଆଉ ଗୋଟିଏ ଖବର ରଖିଛି ଏଠି, ହ୍ୟାଙ୍ଗର ଷ୍ଟୋରି ହିସାବରେ ଦେଖାଯାଇପାରେ ଯେ ସହିପାରିଲେନି ଉଚ୍ଚ ଅଧିକାରୀଙ୍କ ନିର୍ଯାତନା, ଜଣେ ପୋଲିସ ଅଫିସରଙ୍କ ଖବର ଅମରାବତୀର, ଏ ଖବରଟିକୁ ମଧ୍ୟ ରଖିଛି ପ୍ରଥମ ପୃଷ୍ଠାରେ ଦୈନିକ ସକାଳ ଯେ ଲେଡି ସିଂହମ ଦୀପାଳିଙ୍କର ଆତ୍ମହତ୍ୟା, ଜଣେ ପୋଲିସ କର୍ମଚାରୀ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଏ ପ୍ରକାର ଗୋଟେ ସମ୍ବେଦନଶୀଳ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ସକାଳ। ସେଭଳି ଭାବରେ ଦୈନିକ ସକାଳର ଯଦି ଆମେ ତୃତୀୟ ପୃଷ୍ଠାକୁ ଯିବା, ତୃତୀୟ ପୃଷ୍ଠାର ସବୁଠୁ ବଡ଼ ଖବର ହେଉଛି କରୋନାର ଦ୍ୱିଶତକ ଧାରା, ଅର୍ଥାତ୍ 200 ସଂଖ୍ୟା ଗୋଟେ କ୍ରମାନ୍ୱୟରେ ବଢ଼ି ଚାଲିଛି କରୋନା ପ୍ରଭାବିତ ବା କୋଭିଡ଼ ପଜିଟିଭ୍ ସଂଖ୍ୟା, ତାକୁ ନେଇକି ଆଧାର କରିଛି ଏ ରିପୋର୍ଟଟି। ଏବଂ ପର୍ବପର୍ବାଣୀ ଉପରେ କିଭଳି କଟକଣା ଲଗାଯାଇଛି ସେ ସମ୍ପର୍କିତ, ଏବଂ କେନ୍ଦ୍ରର ପାତର ଅନ୍ତର ଯେ ଟୀକା ମିଳିପାରୁନାହିଁ ବା ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେତେବେଳେ ସାରା ଦେଶରେ ଚାଲିଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ କମ୍ ଟୀକା ମିଳୁଛି, ଏ ସମ୍ପର୍କିତ ଯେତେବେଳେ ଚିଠି ଲେଖିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର କେନ୍ଦ୍ର ସରକାରଙ୍କୁ, ସିଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି ଏଇ ଯେଉଁ ପୃଷ୍ଠାରେ। ଏବଂ ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ଅର୍ଥାତ୍ ପୃଷ୍ଠା 7, ପୃଷ୍ଠା 7ର ପ୍ରମୁଖ ଖବର ବାଂଲାଦେଶ ସ୍ୱାଧୀନତାର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବା, ଏ ଖବରଟିକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖାଯାଇଛି। ରବିବାର ଠାରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି ବା ନାଇଟ୍ କର୍ଫ୍ୟୁ ପୁଣି ଥରେ ଫେରୁଛି ମହାରାଷ୍ଟ୍ରକୁ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ମୋଦିଙ୍କୁ ମମତାଙ୍କର କଟାକ୍ଷ, ବିକାଶ ନାହିଁ କେବଳ ଦାଢ଼ି ବଢ଼ୁଛି, ଅର୍ଥାତ୍ ପଶ୍ଚିମବଙ୍ଗ ନିର୍ବାଚନ ସମ୍ପର୍କିତ ଆରୋପ ପ୍ରତ୍ୟାରୋପର ଖବର ପ୍ରତିଦିନ କିଛି ଖବରକାଗଜରେ ଦେଖିବାକୁ ମିଳୁଛି, ଟେଲିଭିଜନ ଚ୍ୟାନେଲରେ ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ତେଣୁ ଏ ଖବରକୁ ମଧ୍ୟ ଗୋଟେ ପ୍ରାଥମିକତା ଦିଆଯାଇଛି। ଚାରୋଟି ରାଜ୍ୟର ନିର୍ବାଚନ, ବିଶେଷ କରିକି ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକି ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ବନ୍ଦ ହେବନି ନିର୍ବାଚନୀ ବଣ୍ଡ ବ୍ୟବସ୍ଥା, ସୁପ୍ରିମକୋର୍ଟଙ୍କର ଏ ନିଷ୍ପତ୍ତିକୁ ମଧ୍ୟ ଏ ଖବର ମାନେ ଏଇ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ସେଇଭଳି ଭାବରେ ଆମେ ଦୈନିକ ଧରିତ୍ରୀ ଉପରେ ଯଦି ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠାଟି ବିଜ୍ଞାପନ ରହିଛି। ଏବଂ ସିଧା ଯଦି ଆମେ ଦ୍ୱିତୀୟ ପୃଷ୍ଠାକୁ ଆସିବା, ତାହେଲେ ଏକମାତ୍ର ଖବର ରହିଛି, ଗୁରୁତ୍ୱପୂର୍ଣ୍ଣ ଖବର ଯେ ପର୍ବପର୍ବାଣୀ ପାଳନ ଉପରେ କଟକଣା ଜାରି କରାଯାଇଛି, ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀରେ ସ୍ଥାନ ପାଇଛି। ଏବଂ ଦୈନିକ ଧରିତ୍ରୀର ଯେଉଁଟା ମାନେ ପ୍ରମୁଖ ପୃଷ୍ଠା ବା ପୃଷ୍ଠା 1 ବୋଲି ଦର୍ଶାଉଛି, ଏଥିରେ ମଧ୍ୟ ତିନି ଚାରୋଟି ବଡ଼ ଖବର ରହିଛି, ଯେଉଁ ଖବର ଗୁଡ଼ିକ ଆମେ ଦେଖୁଥିଲେ ଯେ ପୋଲିସ ଗୁଳିରେ 5 ନିହତ, ବାଂଲାଦେଶରେ ମୋଦିଙ୍କୁ ପ୍ରବଳ ବିରୋଧ, ଏ ଖବରଟିକୁ ମାନେ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀ। ମଧ୍ୟ ଅନ୍ୟ କୌଣସି ଖବରକାଗଜ ପ୍ରଥମ ପୃଷ୍ଠାରେ ଖବରଟି ରଖିନାହାନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଆସାମର 47, ପଶ୍ଚିମବଙ୍ଗର 30ଟି ଆସନରେ ଭୋଟ ହେଉଛି, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି। ତିନୋଟି ଜିଲ୍ଲାକୁ ହିଟ୍ ୱେଭ୍, ଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ରାଜ୍ୟର ଦୃଷ୍ଟିରୁ, ଏ ଖବରଟିକୁ ମଧ୍ୟ ଦେଇଛି। ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାରେ ଅଧିକ ହିଟ୍ ୱେଭ୍ ଅନୁଭୂତ ହେବ। ବନ୍ଦକୁ ସମର୍ଥନ, ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି କୃଷକ ସଂଗଠନର ଡାକରାରେ, ଏ ଖବରଟିକୁ ମଧ୍ୟ ଦେଇଛି ପ୍ରାଥମିକତା। କୃଷି ଆଇନ ପ୍ରତ୍ୟାହାର ଦାବିଲେ ଗୃହ କମ୍ପିଲା, ଅର୍ଥାତ୍ ଓଡ଼ିଶା ବିଧାନସଭାରେ ମଧ୍ୟ କୃଷି ଆଇନକୁ ନେଇକି ତ ତମ୍ବି ତୋଫାନ ହେଇଛି, ଆଲୋଚନା ହେଇଛି, ତେଣୁ ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରଖିଛି। ରୁଦ୍ର ମହାରଥୀ ବିଜୁ ଜନତା ଦଳର ପ୍ରାର୍ଥୀ ହେଲେ ପିପିଲି ଉପନିର୍ବାଚନ ନେଇକି, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ସାଇରସ ମିସ୍ତ୍ରୀଙ୍କୁ ସୁପ୍ରିମକୋର୍ଟର ଝଟକା, ଟାଟା ସନ୍ସର ନିଷ୍ପତ୍ତି କାୟମ, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀର। ଦୈନିକ ଧରିତ୍ରୀର ଅପେକ୍ଷାକୃତ ଅନ୍ୟ ଖବରକାଗଜରେ ଯେତିକି ଖବର ରହିଛି, ସର୍ବାଧିକ ଖବର ମଧ୍ୟ ଦୈନିକ ଧରିତ୍ରୀ ସ୍ଥାନିତ କରିଛି ନିଜର ପ୍ରଥମ ପୃଷ୍ଠାରେ। ସେହିଭଳି ଦୈନିକ ଧରିତ୍ରୀର ଯଦି ଆମେ ଦେଶ ବିଦେଶ ଖବର ଦେଖିବା, ତାହେଲେ ପୃଷ୍ଠା 10କୁ ଯିବା। ପୃଷ୍ଠା 10ରେ ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଗୁଡ଼ିକ ରହିଛି। 10 ନମ୍ବର ପୃଷ୍ଠାର ପ୍ରମୁଖ ଖବର ରହିଛି, ବଢ଼ିଛି ବିଚାରାଧୀନ ମାମଲା। ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ଙ୍କର ଯେଉଁ ମାନେ ଆବେଗପୂର୍ଣ୍ଣ କଥାଟି ଏଠି ରହିଛି ଯେ ସିଜେଆଇ ବୋବଡେଙ୍କ ଅମଳରେ ଯେଉଁ ଭାବରେ ବିଚାରାଧୀନ ମାମଲାର ସଂଖ୍ୟା ବଢ଼ିଛି, ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନ ଦେଇଛି। ଗଣତାନ୍ତ୍ରିକ ମୂଲ୍ୟବୋଧର ସୁରକ୍ଷା ପାଇଁ ଭୋଟ ଦିଅନ୍ତୁ, ଏ ଆସାମ ଭୋଟରଙ୍କୁ ଯେଉଁ ଅପିଲଟି କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଡକ୍ଟର ମନମୋହନ ସିଂ, ତେଣୁ ଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି। ଏବଂ ମତଦାତାଙ୍କ ଆଧାର ତଥ୍ୟର ଅପବ୍ୟବହାର କରୁଛି ଭାରତୀୟ ଜନତା ପାର୍ଟି, ଇସିଙ୍କୁ ଜବାବ ମାଗିଲା ହାଇକୋର୍ଟ, ଏ ଖବରଟି ଚେନ୍ନାଇର, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି। ଏବଂ ଢାକାରେ ମୋଦିଙ୍କ ଗସ୍ତକୁ ବିରୋଧ କାହିଁକି, ଏ ସମ୍ପର୍କିତ ଗୋଟେ ଖବର ମଧ୍ୟ ରଖିଛି ଦୈନିକ ଧରିତ୍ରୀ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ସମ୍ବାଦର ପ୍ରମୁଖ ଖବର ହେଉଛି ପର୍ବପର୍ବାଣୀକୁ କଟକଣା। ଅର୍ଥାତ୍ ଇଏ ମଧ୍ୟ କୋଭିଡ଼ ମାନେ ସଂକ୍ରାନ୍ତୀୟ ଖବରକୁ ଗୁରୁତ୍ୱ ଦେଇଛି ବା ପ୍ରଥମ ଖବର ହିସାବରେ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ମୁମ୍ବାଇ ହସ୍ପିଟାଲରେ ନିଆଁ ଲାଗିବା ଏବଂ 11 ଜଣ ମୃତ୍ୟୁବରଣ କରିବା, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ପିପିଲି ଉପନିର୍ବାଚନ ଖବରକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଯେ ରୁଦ୍ର ବିଜୁ ଜନତା ଦଳର ପ୍ରାର୍ଥୀ ହେଲେ। ବିଧାନସଭାରେ ଗୃହ ବିଭାଗର ଶ୍ୱେତପତ୍ର, ଦିନକୁ 8 ଦୁଷ୍କର୍ମ ଏବଂ 4 ହତ୍ୟା, ଅର୍ଥାତ୍ ଗୃହ ବିଭାଗ ଶ୍ୱେତପତ୍ର ସମ୍ପର୍କିତ ରିପୋର୍ଟ ପ୍ରାୟ ସମସ୍ତ ଖବରକାଗଜରେ ସ୍ଥାନ ପାଇଛି। ଦୈନିକ ସମ୍ବାଦ ମଧ୍ୟ ପ୍ରଥମ ପୃଷ୍ଠାରେ ତାକୁ ରଖିଛି। ଏବଂ ଦୈନିକ ସମ୍ବାଦର ଯଦି ଆମେ ପୃଷ୍ଠା 2କୁ ଦେଖିବା, ତାହେଲେ ଏଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ବଢ଼ିଲା କରୋନା, ଦିନକରେ 234 ପଜିଟିଭ୍। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦ ରଖିଛି। ଓଡ଼ିଶାର ଘଟଣାକୁ ନେଇକି ଟିକାରେ ଓଡ଼ିଶାକୁ ଅବହେଳା କରାଯାଉଛି ବା ଅଣଦେଖା କରାଯାଉଛି, କମ୍ ସଂଖ୍ୟକ ଟୀକା ଯୋଗାଇ ଦିଆଯାଉଛି। ଏନେଇକି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ପ୍ରଦୀପ୍ତ ମହାପାତ୍ର ଚିଠିଟି ଲେଖିଛନ୍ତି କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ। ସିଏ ଏକ ପ୍ରମୁଖ ଖବର ହିସାବରେ ମଧ୍ୟ ଦୈନିକ ସମ୍ବାଦ ତାର ଦ୍ୱିତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ସେଭଳି ଭାବରେ ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠା ବା ପୃଷ୍ଠା 4କୁ ଆସିବା, ଯେଉଁଥିରେ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଏକ ପ୍ରମୁଖ ଖବର ହିସାବରେ ରହିଛି ଏବଂ ଚିନ୍ତା ବଢ଼ାଉଛି ନାଗପୁରର ସଂକ୍ରମଣ, ଦ୍ୱିତୀୟ ଲହର ଅଧିକ ବିପଜ୍ଜନକ ହୋଇପାରେ, ଏ ସମ୍ପର୍କିତ ଖବର ରହିଛି। ବାଂଲାଦେଶ ସ୍ୱାଧୀନତାର ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ସମ୍ପର୍କିତ ଖବର ମଧ୍ୟ ରହିଛି। ଉଭୟ ଖବର ରହିଛି, ମୋଦି ଯୋଗଦେବା ଖବର ରହିଛି, ମୋଦିଙ୍କୁ ବିରୋଧ କରିବା ଖବର ମଧ୍ୟ ସ୍ଥାନିତ କରାଯାଇଛି। କିନ୍ତୁ ବିରୋଧ କରିବା ଖବରଟି ଟିକେ ଛୋଟିଆ, ଯେମିତି ଆମେ ଦୈନିକ ଧରିତ୍ରୀରେ ବ୍ୟାପକ ଭାବରେ ଦେଖିଲେ ପ୍ରଥମ ପୃଷ୍ଠାଠୁ ଭିତର ପୃଷ୍ଠା ପର୍ଯ୍ୟନ୍ତ ସେ ଖବରଟି ସ୍ଥାନିତ ହୋଇଛି, ଦୈନିକ ସମ୍ବାଦରେ ସେଭଳି ଭାବରେ ସ୍ଥାନିତ କରାଯାଇ ନାହିଁ। ଆଜି ପ୍ରଥମ ପର୍ଯ୍ୟାୟର ଭୋଟ ଚାରୋଟି ମାନେ ଦୁଇଟି ରାଜ୍ୟରେ ରହିଛି, ଆସାମ ଏବଂ ପଶ୍ଚିମବଙ୍ଗ, ସେ ସମ୍ପର୍କିତ ରିପୋର୍ଟଟିକୁ ମଧ୍ୟ ରଖିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସେଇଭଳି ଭାବରେ ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ ମଧ୍ୟ ଏକାଧିକ ଖବର ସ୍ଥାନିତ ହୋଇଛି ଏବଂ ବଡ଼ ଖବରଟି ରହିଛି ଫେରିଲା ପର୍ବପର୍ବାଣୀ କଟକଣା। ଅର୍ଥାତ୍ ଇଏ ମଧ୍ୟ ସମସ୍ତ ଖବରକାଗଜର ପ୍ରଥମ ପୃଷ୍ଠାରେ ରହିଛି ଯେ କଟକଣା ଲାଗୁ ହେବ, ନହେଲେ କୋଭିଡ଼କୁ ସଂକ୍ରମଣକୁ ବା ଦ୍ୱିତୀୟ ପର୍ଯ୍ୟାୟ ଲହରକୁ ରୋକିବା କଷ୍ଟକର ହୋଇପଡ଼ିବ। ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି ଏବଂ ଦେଶ ଏବଂ ରାଜ୍ୟ ଉଭୟ ଦୁଇଟି ଯାକ ଖବରଟିକୁ ସ୍ଥାନିତ କରିଛି ଦୈନିକ ପ୍ରମେୟ। ସେହିଭଳି ମୁମ୍ବାଇ କୋଭିଡ଼ ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇଛି, ଏ ଖବରଟିକୁ ମଧ୍ୟ ଗୁରୁତ୍ୱର ସହିତ ରଖିଛି ଦୈନିକ ପ୍ରମେୟ। ଏବଂ ହ୍ୟାଙ୍ଗର ଷ୍ଟୋରିଟି ରଖିଛି ପିପିଲି ଲଢ଼େଇ ମଇଦାନରେ ପୁଣି ମହାରଥୀ, ଅର୍ଥାତ୍ ମହାରଥୀଙ୍କର ପୁଅ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେବା ଖବରଟିକୁ ମଧ୍ୟ ସମସ୍ତ ଖବରକାଗଜ ରାଜନୈତିକ ଖବର ହିସାବରେ ବା ପ୍ରମୁଖ ଖବର ହିସାବରେ ରଖିଛନ୍ତି। ଦୈନିକ ପ୍ରମେୟର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, 49ଟି ବ୍ଲକ ବର୍ତ୍ତମାନ ସଙ୍କଟମୁହାଁ, ଏଇଥିପାଇଁ ଯେ ଭୂତଳ ଜଳସ୍ତର ହ୍ରାସ ପାଉଛି। ଇଏ ଗୋଟେ ଉଦ୍ବେଗଜନକ ଘଟଣା। 4 ଜିଲ୍ଲାରେ ଶତକଡ଼ା 60ରୁ ଅଧିକ ଭୂତଳ ଜଳ ବ୍ୟବହାର କରାଯାଉଛି। ଏ ସମ୍ପର୍କିତ ଗୋଟେ ରିପୋର୍ଟ ମଧ୍ୟ ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ରଖିଛି। ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠା ଯଦି ଆମେ ଦେଖିବା, ଦେଶ ବିଦେଶ ପୃଷ୍ଠା, ପ୍ରମୁଖ ଖବର ମହାରାଷ୍ଟ୍ରରେ 28ରୁ ନାଇଟ୍ କର୍ଫ୍ୟୁ। ଇଏ ମଧ୍ୟ କେତେକ ଖବରକାଗଜର ଦେଶ ବିଦେଶର ପ୍ରମୁଖ ଖବର ରହିଛି ଯେ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ପୁଣି ଫେରୁଛି ଏବଂ 28 ତାରିଖରୁ ଏଇ ଯେଉଁ କଟକଣା ଲାଗୁ ହେବାକୁ ଯାଉଛି। ସେଭଳି ଭାବରେ 15 ମାସ ପରେ ମୋଦିଙ୍କର ପ୍ରଥମ ବିଦେଶ ଗସ୍ତକୁ ମଧ୍ୟ ସ୍ଥାନିତ କରିଛି ଏଠି ଦୈନିକ ପ୍ରମେୟ। ବାଂଲା ସ୍ୱାଧୀନତା ଦିବସରେ ମୋଦି ମୁଖ୍ୟ ଅତିଥି ହେଲେ, କିନ୍ତୁ ତାଙ୍କ ବିରୋଧାଭାସ ଯେଉଁ ଖବରଟିକୁ ଅନ୍ୟ ଖବରକାଗଜ ଗୁଡ଼ିକ ନେଇଛନ୍ତି, ସମ୍ବାଦ ଏକଦମ ଛୋଟିଆ ଆକାରରେ ନେଇଛି, ଦୈନିକ ପ୍ରମେୟ ତାର ଏ ପୃଷ୍ଠାରେ ତାକୁ ସ୍ଥାନିତ କରିନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ କେବଳ ପ୍ରଧାନମନ୍ତ୍ରୀଙ୍କ ଗସ୍ତଟିକୁ ଦେଖେଇଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରାଯାଇଛି ସେ ଖବରଟି ଏଠି ସ୍ଥାନିତ ହୋଇନାହିଁ। ଏବଂ ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ କେନ୍ଦ୍ରମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର ଏବଂ ଏଥର ଦିଦିଙ୍କ ଖେଳ ଶେଷ, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟିଏ ଉକ୍ତିକୁ ଏଠି ଦୈନିକ ପ୍ରମେୟ ଅତ୍ୟନ୍ତ ଗୁରୁତ୍ୱର ସହିତ ଏ ଖବରଟିକୁ ନେଇଛି। ବୋଧେ ଅନ୍ୟ କୌଣସି ଖବରକାଗଜରେ ଏ ଖବରଟି ସେଇ ପୃଷ୍ଠାରେ ଅନ୍ତତଃ ପକ୍ଷେ ସ୍ଥାନିତ ହେଇନି ବା ସେତିକି ଗୁରୁତ୍ୱର ସହିତ ସ୍ଥାନିତ ହେଇନି, ଦୈନିକ ପ୍ରମେୟ ଯେଉଁଭଳି ଭାବରେ ଏ ଖବରଟିକୁ ସ୍ଥାନିତ କରିଛି। ଏବେ ଦେଖିବା ଆମେ ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ ଯେଉଁ କେତୋଟି ଖବର ରହିଛି, ବଡ଼ ଖବର ହିସାବରେ ବିଜେଡ଼ିର ରୁଦ୍ର ପ୍ରତାପ ମାନେ ପିପିଲି ଉପନିର୍ବାଚନ ସମ୍ପର୍କିତ ଖବର, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସମସ୍ତ ଖବରକାଗଜରେ ସ୍ଥାନ ପାଇଛି। ଦୈନିକ ପ୍ରଗତିବାଦୀ ବି ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। କୃଷକଙ୍କ ସମର୍ଥନରେ ଓଡ଼ିଶାରେ ବନ୍ଦ ପାଳନ କରାଯାଇଛି, ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ପର୍ବପର୍ବାଣୀ ଉପରେ କଟକଣା ଲାଗିଲା, ଏ ଖବରଟି ସମସ୍ତ ଖବରକାଗଜର ପ୍ରଥମ ପୃଷ୍ଠାରେ ଅଛି। ଦୈନିକ ପ୍ରଗତିବାଦୀ ମଧ୍ୟ ଏକ ବିସ୍ତୃତ ରିପୋର୍ଟଟିଏ ରଖିଛି। ଏବଂ ହ୍ୟାଙ୍ଗର ଷ୍ଟୋରି ରହିଛି, କେନ୍ଦ୍ର କୃଷି ଆଇନକୁ ବିରୋଧ, କଂଗ୍ରେସର ହଟ୍ଟଗୋଳରୁ ବିଧାନସଭା ଅଚଳ। ଅର୍ଥାତ୍ ଓଡ଼ିଶା ବିଧାନସଭାରେ ମଧ୍ୟ କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ସମ୍ପର୍କିତ ପାଟିତୁଣ୍ଡ ବା ସ୍ୱର ଶୁଭିଛି, ଏ ଖବରଟିକୁ ଏକ ପ୍ରମୁଖ ଖବର ହିସାବରେ ରଖିଛି। ସେଭଳି କୋଭିଡ଼ ହସ୍ପିଟାଲରେ ନିଆଁ ଲାଗି 11 ଜଣଙ୍କର ମୃତ୍ୟୁ ହେବା ଘଟଣାକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଇଏ ହେଉଛି ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସମ୍ପର୍କରେ ଆମେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରୁଥିଲେ, ଅନ୍ତତଃ ପକ୍ଷେ ବଡ଼ ଖବର ହିସାବରେ ଯଦି ଦେଖାଯାଏ ଆଜି ଦିନର, ତାହେଲେ କୋଭିଡ଼ କଟକଣା ପର୍ବପର୍ବାଣୀକୁ ନେଇକି ଇଏ ସବୁଠୁ ବଡ଼ ଖବର ଏବଂ ଟୀକା ନ ମିଳିବା ଯେତିକି ଆବଶ୍ୟକତା ରହିଛି, ଟୀକାକରଣ କାର୍ଯ୍ୟକ୍ରମ ଓଡ଼ିଶାରେ ଯେମିତି ଚାଲିଛି ତାକୁ ଆଖି ଆଗରେ ରଖିକି ଟୀକା ସର୍ଟେଜ୍ ହେବା ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଇଏ ଏକ ପ୍ରମୁଖ ଖବର ହିସାବରେ ଦେଖାଯାଇପାରେ। ଏବଂ ବଡ଼ ଆଉ ଯଦି ଦେଖାଯିବ ଯେ ଗୃହ ବିଭାଗର ଶ୍ୱେତପତ୍ରଟିକୁ ମଧ୍ୟ କିଛି କିଛି ଖବରକାଗଜ ଏକ ପ୍ରମୁଖ ଖବର ହିସାବରେ ନିଜ ନିଜର ହେଡ଼ିଂ ନିଜସ୍ୱ ଶୈଳୀରେ ସେମାନେ ତାକୁ କରିଛନ୍ତି ଏବଂ ସେ ଖବରଟିକୁ ମଧ୍ୟ ସ୍ଥାନିତ କରିଛନ୍ତି। ରାଷ୍ଟ୍ରପତିଙ୍କ ଅସୁସ୍ଥତା ଖବରକୁ କିଛି ପ୍ରମୁଖ ଖବର ହିସାବରେ ସ୍ଥାନିତ କରାଯାଇଛି। ଏବଂ ଜାତୀୟ ଖବର, ଅନ୍ତର୍ଜାତୀୟ ଖବର ହିସାବରେ ଯଦି ଦେଖାଯାଏ, ତାହେଲେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀଙ୍କର ବାଂଲାଦେଶ ଗସ୍ତକୁ କିଏ କିଏ ଅଧିକ ଗୁରୁତ୍ୱ ଦେଇଛନ୍ତି, କିଏ କିଏ ବା ମାନେ ବାଂଲାଦେଶ ଯିବାବେଳେ ଯେଉଁ ବିରୋଧାଭାସ ପ୍ରକଟ ପାଇଛି ତାକୁ ମଧ୍ୟ ଅଧିକ ଭାବରେ ସ୍ଥାନିତ କରିଛନ୍ତି ନିଜ ପୃଷ୍ଠାରେ। ତେଣୁ ଇଏ ଥିଲା ଆଜି ଦିନର ମୋଟାମୋଟି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକୁ ଆମେ ଚର୍ଚ୍ଚା ବା ବିଶ୍ଳେଷଣ କରୁଥିଲେ ନ୍ୟୁଜ୍ କାନ୍ରେ। ସମୟ ହୋଇଛି, ଆଜି ଶେଷ କରିବା ନ୍ୟୁଜ୍ କାନ୍କୁ। ନମସ୍କାର।